ହତ୍ୟା ଦୁଃଖଦ ସମ୍ବେଦନଶୀଳ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିଧାନସଭାରେ ବିବୃତ୍ତି। ଗଠନ ହୋଇଛି 3 କମିଟି। ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ସରକାର। ଦୋଷୀ ବିରୋଧରେ ହେବ ଆକ୍ସନ। ସେପଟେ ଖୋଲୁଛି ସୁଇସାଇଡ୍ ସସ୍ପେନ୍ସ। 6 ଜଣିଆ ଇନକ୍ୱାରି ଟିମ୍ ଗଠନ କଲା କଲେଜ। ଯୁକ୍ତ 3 ଫାଇନାଲ ସେମିଷ୍ଟର ସ୍ଥଗିତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ପରିବାର। ଏମ୍ଏସ୍ଏମ୍ଇ ପରେ ଷ୍ଟାର୍ଟଅପ୍ ର୍ୟାଙ୍କିଂରେ ବି ବଢ଼ିଆ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରଣାଳୟର ରିପୋର୍ଟ। ଓଡ଼ିଶା ଏବେ ଟପ୍ ପରଫର୍ମର। ମହାରାଷ୍ଟ୍ର, କେରଳ ସହ ଏଲିଟ୍ ଗ୍ରୁପରେ ସାମିଲ। ପ୍ରତିଷ୍ଠା ହୋଇଛି 1300ରୁ ଅଧିକ ଷ୍ଟାର୍ଟଅପ୍। 40% ମହିଳା ଉଦ୍ୟୋଗୀ। 5 ଲକ୍ଷ ବର୍ଗଫୁଟରେ ହୋଇଛି ଇନକ୍ୟୁବେଟର। ରାଜ୍ୟର ଷ୍ଟାର୍ଟଅପ୍ ନୀତି ଦେଶରେ ସର୍ବୋତ୍କୃଷ୍ଟ। ବୁଧବାର ମାଟ୍ରିକ ଫଳ ଦିନ 1ଟାରେ ଘୋଷଣା କରିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। କରୋନା ଯୋଗୁଁ 2 ବର୍ଷ ଧରି ପରୀକ୍ଷା ଥିଲା ବନ୍ଦ। ଇଣ୍ଟରନାଲ ଆସେସମେଣ୍ଟ, ପ୍ରଥମ ସମେଟିଭ ଓ ଦ୍ୱିତୀୟ ସମେଟିଭର ଆକଳନ ଅନୁସାରେ ମିଳିବ ମାର୍କ। ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ବି ମିଳିବ ରେଜଲ୍ଟ। ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ। ଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହେବ ନୀଳାଚଳ ଇସ୍ପାତ କାରଖାନା। ବିଧିବଦ୍ଧ ଭାବେ ଟାଟା ଲଙ୍ଗ ପ୍ରଡକ୍ଟସ ହାତକୁ ଗଲା ପ୍ଲାଣ୍ଟ। 12,100 କୋଟି ଟଙ୍କାରେ କିଣିଲା କମ୍ପାନୀ। ଶ୍ରମିକଙ୍କ ବକେୟା ବାବଦକୁ ଦେଲା 380 କୋଟି। 8 ବର୍ଷରେ ନିବେଶ କରିବ 80,000 କୋଟି। ବାର୍ଷିକ ଉତ୍ପାଦନ କ୍ଷମତା ହେବ 10 ମିଲିୟନ ଟନ୍। କଳିଙ୍ଗନଗରରେ ହେବ ଷ୍ଟିଲ୍ ଡାଉନଷ୍ଟ୍ରିମ୍ ପାର୍କ। ରାଜ୍ୟରେ ବଢୁଛି କରୋନା, ହେଲେ କାହାରି ହୋଇନି ମୃତ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱୀକାର। ସ୍ଥିତି ଉପରେ ରଖାଯାଇଛି ନଜର। ଦିନେ 2 ଦିନ ଭିତରେ କୋଭିଡ ହସ୍ପିଟାଲ ଖୋଲିବା ଉପରେ ନିଆଯିବ ନିଷ୍ପତ୍ତି। ସେପଟେ ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ, ସ୍ଥିତି ଚିନ୍ତାଜନକ ନୁହେଁ। ମାର୍ଗଦର୍ଶିକା ଅନୁପାଳନ ଉପରେ ଜୋର। ଖୁବଶୀଘ୍ର ରେଳ ଷ୍ଟେସନ, ବସଷ୍ଟାଣ୍ଡ ଓ ଏୟାରପୋର୍ଟରେ କରାଯିବ ଟେଷ୍ଟିଂ। ପୂରଣ ହେଲା ଔପଚାରିକତା। ଦୀର୍ଘ 2 ସପ୍ତାହର ରାଜନୈତିକ ଅଚଳାବସ୍ଥାରେ ଫୁଲଷ୍ଟପ୍। ବିଧାନସଭାରେ ଶକ୍ତି ପରୀକ୍ଷାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପାସ୍। ନୂଆ ସରକାରଙ୍କୁ ମିଳିଲା 164ଟି ଭୋଟ, ବିପକ୍ଷରେ ପଡ଼ିଲା 99। ପୂର୍ବରୁ ସିନ୍ଦେଙ୍କୁ ଶିବସେନା ବିଧାୟକ ଦଳର ନେତା ଭାବେ ସ୍ୱୀକୃତି ଦେଇଥିଲେ ବାଚସ୍ପତି। ଅଜିତ ପାୱାର ବିରୋଧୀ ଦଳ ନେତା। ମୌସୁମୀ ସକ୍ରିୟ, ଲଘୁଚାପ ପ୍ରଭାବରେ ବର୍ଷା। ଟ୍ୱିନ୍ ସିଟିରେ କାଚିଲା। ଉପକୂଳ, ଆଭ୍ୟନ୍ତରୀଣ ଦକ୍ଷିଣରେ ବି ବର୍ଷା। 5 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ସେପଟେ ଏବେ ବି ରାଜ୍ୟରେ ସ୍ୱାଭାବିକଠାରୁ 29% ନିଅଣ୍ଟିଆ ବର୍ଷା। ଏବଂ ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ରାତି 7ଟାରୁ 11ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲି ହେରା ପଞ୍ଚମୀ, ଶରଧାବାଲିକୁ ଆସିବେ ମା ମହାଲକ୍ଷ୍ମୀ। ଦର୍ଶନ ନ ପାଇ ଭାଙ୍ଗିବେ ନନ୍ଦିଘୋଷ ରଥ। ପରଦିନ ରଥ ଦକ୍ଷିଣ ମୋଡ଼। ରଥ ଯାଞ୍ଚ କଲେ ସ୍ୱତନ୍ତ୍ର ବୈଷୟିକ ଟିମ୍। କାଲି କିଛି ସ୍ଥାନରେ ମରାମତି।